ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯାତ୍ରାରେ ସଫଳ ହେବା ପାଇଁ କେଉଁ ତିନୋଟି ଉପାୟ ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଯାତ୍ରାକୁ ଯିବା ପୂର୍ବରୁ ଯଦି ଆମେ ଏହି ତିନୋଟି ଉପାୟର ଆଶ୍ରୟ ନେବା, ତେବେ ଆମ ଯାତ୍ରା ନିଶ୍ଚିତ ଭାବରେ ସଫଳତା ଲାଭ କରିବ ଏବଂ ଆମେ ଆମ ଯାତ୍ରାରୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବାର କ୍ଷମତା ହାସଲ କରିବା। କାରଣ ଦର୍ଶକ ବନ୍ଧୁ, ଯାତ୍ରା କରିବା ସମୟରେ ଶୁଭ ମୁହୂର୍ତ୍ତ ରହିବା ଆବଶ୍ୟକ, ଶୁଭ ଯୋଗ ରହିବା ଆବଶ୍ୟକ ଏବଂ ଗ୍ରହ ଅନୁକୂଳ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯାତ୍ରା କରିବା ସମୟରେ ଯଦି ଆପଣ ଶୁଭ ସମୟରେ ଯାତ୍ରା କରନ୍ତି ବା ଶୁଭ ଗ୍ରହ ଅବସ୍ଥିତି ସମୟରେ ଆପଣ ଯାତ୍ରା କରନ୍ତି ବା ଯାତ୍ରା କରିବା ପୂର୍ବରୁ ଯାତ୍ରାରେ ସଫଳତା ପ୍ରାପ୍ତି କରିବା ପାଇଁ ଯେଉଁ ଉପାୟ ଗୁଡ଼ିକ ଜ୍ୟୋତିଷ ଶାସ୍ତ୍ରରେ ରହିଛି, ଯଦି ତାକୁ ଆପଣ ପ୍ରୟୋଗ କରି ନିଜର ଯାତ୍ରା ଆରମ୍ଭ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନିଜ ଯାତ୍ରାରୁ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେବେ ଆପଣ ଗୋଟିଏ କୌଣସି ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ମନ ମଧ୍ୟରେ ଶୁଭ ଏବଂ ଅଶୁଭ ଏ ଦୁଇଟି ସଂକେତ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। କାର୍ଯ୍ୟଟି ହେଇପାରିବ ନା ହେଇପାରିବନି, ଅନେକ ପରିମାଣର ଆଶା ଯଦି ୟସ୍ ଉପରେ ଅଛି, କନଫ୍ୟୁଜ୍ ନୋ ଉପରେ ଥାଏ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଯାତ୍ରାରେ ସଫଳତା ହେବା ପାଇଁ ଏବଂ ଯାତ୍ରା ଆପଣଙ୍କର ସଫଳ ହେବା ପାଇଁ ଆପଣ ପ୍ରୟୋଗ କରନ୍ତୁ ଏ ତିନୋଟି ଉପାୟ। ନିଶ୍ଚିତ ଭାବରେ ଆପଣଙ୍କର ଯାତ୍ରା 100% ସଫଳତା ପ୍ରାପ୍ତ କରିବ। ତେବେ କ'ଣ କରିବେ ଯାତ୍ରାକୁ ଯିବା ପୂର୍ବରୁ ଉପାୟ, ଯେଉଁ ଉପାୟ ଆପଣଙ୍କୁ ନିଜେ କରିବାକୁ ପଡ଼ିବ ଏବଂ ଆପଣ ଯିବା ପୂର୍ବରୁ ଏ ଉପାୟ ପ୍ରୟୋଗ କରିବାର ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ କୌଣସି କାର୍ଯ୍ୟରେ ବାହାରକୁ ଯାତ୍ରା କରୁଛନ୍ତି, ତେବେ ମନେ ରଖନ୍ତୁ ପ୍ରଥମ ଜିନିଷ ଦର୍ଶକ ବନ୍ଧୁ, ଖଣ୍ଡେ ଶୁଖିଲା ଗୁଡ଼ ଏବଂ କିଛି ପାଣି। ଗୁଡ଼ଟିକୁ ପାଟିରେ ପକାଇଦେବେ ଏବଂ କିଛି ପାଣି ପିଇବେ ଏବଂ କିଛି ସମୟ ବସିଲା ପରେ ଆପଣ ନିଜ ଯାତ୍ରାରେ ଯାଆନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ନିଜ ଯାତ୍ରାରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ଦ୍ୱିତୀୟ ଉପାୟଟି ଦର୍ଶକ ବନ୍ଧୁ, ଯାତ୍ରାକୁ ଯିବା ପୂର୍ବରୁ ଯଦି ଆପଣ ବିଘ୍ନରାଜ ଗଣେଶଙ୍କୁ ସ୍ମରଣ କରନ୍ତି, ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ତେଣୁ ବିଘ୍ନ ହର୍ତ୍ତା ବିଘ୍ନକର୍ତ୍ତା ଗଣପତିଙ୍କୁ ଯଦି ଆପଣ ଚିନ୍ତା କରନ୍ତି ବା ଗଣପତିଙ୍କର ଓମ୍ ଗଣେଶାୟ ନମଃ ମନ୍ତ୍ର 108 ଥର ପାଠ କରି ନିଜ ଯାତ୍ରାକୁ ଆପଣ ବାହାରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯାତ୍ରା ସଫଳ ହେବା ସହ ଫଳ ଆପଣଙ୍କୁ ଉତ୍ତମ ମିଳିବ। ଶେଷ ଉପାୟଟି ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଦୂରଯାତ୍ରା ବା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମତଃ ଆପଣ କଳା ଲଙ୍କା ମରିଚ ମାର୍କେଟରୁ 100 ଗ୍ରାମ 200 ଗ୍ରାମ ଆଣନ୍ତୁ। ଯଦି ଆପଣ ଦୀର୍ଘ ଦିନର ଯାତ୍ରା କରିବାକୁ ଯାଉଛନ୍ତି ବା ଗୋଟିଏ ମହତ୍ କାର୍ଯ୍ୟ ପାଇଁ ଆପଣ ଯାଉଛନ୍ତି ଏବଂ ସେ କାର୍ଯ୍ୟ ଆପଣଙ୍କର 1000% ହେବାର ଆବଶ୍ୟକତା ରହିଛି, ତେବେ ଆପଣ କଞ୍ଚା ଲଙ୍କା ମରିଚ, କଳା ଲଙ୍କା ମରିଚ 100 ବା 200 ଗ୍ରାମ ଆଣିବେ ବା 250 ଗ୍ରାମ ଆଣିବେ। ତାକୁ ଆପଣ ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତଳେ ପକାଇଦେବେ ଏବଂ ଯେତେବେଳେ ଆପଣ ଯାତ୍ରା କରିବେ, ସେ ଲଙ୍କା ମରିଚ ଉପରେ ଚଢ଼ିକି ଯାତ୍ରା କରିବେ। ପଜିଟିଭ ଏନର୍ଜି କ୍ରିଏଟ୍ ହେବା ସହିତ ନେଗେଟିଭ ଏନର୍ଜିର ଏଣ୍ଡିଂ ହୁଏ ଏବଂ ଆପଣଙ୍କର କାମ ନିଶ୍ଚିତ ଭାବରେ ସକ୍ସେସ୍ ହୁଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।